ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ କମ୍ପଲସରି MILର, ଯାହାକି ଭାଲୁ ଉପଦ୍ରବ ବିଷୟଟିର, ଯାହାର 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଅଲରେଡ଼ି ମୁଁ ନୋଟ୍ ଦେଇଛି, ଆଲୋଚନା କରାଯାଇଛି। ତ ଆଜି ଆମେ ସେଇ ଭାଲୁ ଉପଦ୍ରବ ବିଷୟର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା, ଯାହାର ମୁଁ ନୋଟ୍ ଆଣିଛି। ତ ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ତ ଯଦି କିଛି ଦେଖିବାରେ ଭିଡ଼ିଓ କି ପିକ୍ ଦେଖିବାରେ ପ୍ରୋବ୍ଲେମ୍ ହେଉଛି, ତାହେଲେ ନିହାତି ଭାବେ ପିକ୍ଚର କ୍ୱାଲିଟି ବଢ଼ାଇ ଦିଅନ୍ତୁ, ନିଶ୍ଚୟ ଭାବେ ଦେଖାଯିବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଦେଇଛି କ କ'ଣ? ପ୍ରଥମ ପ୍ରଶ୍ନ ଦେଇଛି ଯେ 5 ନମ୍ବର କ, ଭାଲୁ ଉପଦ୍ରବ ଏକାଙ୍କିକାର ନାମକରଣର ସାର୍ଥକତା ପ୍ରଦାନ କର। ନାମକରଣ କାହିଁକି ଭାଲୁ ଉପଦ୍ରବ ହୋଇଛି ତା ପଚରାଯାଇଛି। ତ ପ୍ରଥମ ଫାର୍ଷ୍ଟ ପାରାଗ୍ରାଫରେ ଆମେ ଏକାଙ୍କିକାରଙ୍କର ବା ନାଟ୍ୟକାରଙ୍କର ବିଜୟ ମିଶ୍ରଙ୍କର କିଛି ପରିଚୟ ଦେବା, ତାଙ୍କର ଅନ୍ୟାନ୍ୟ ଲେଖା ଗୁଡ଼ିକ ଲେଖିବା, ଯାହାକି ଲେଖାଯାଇଛି। ତ ପ୍ରଥମେ ଆମେ ଦେଖିବା ଫାର୍ଷ୍ଟ ପାରାଗ୍ରାଫ ଦେଇଛି, ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଜଣେ ଶ୍ରେଷ୍ଠ ନାଟକର ହେଉଛନ୍ତି ନାଟକର ବିଜୟ ମିଶ୍ର। ସାମାଜିକ ଜୀବନର ପ୍ରତିଛବି, ସାମାଜିକ ଅଙ୍ଗୀକାରବଦ୍ଧତା ଏବଂ ପ୍ରୟୋଗ ଓ ପରୀକ୍ଷା ତାଙ୍କର ପ୍ରତିଟି ସୃଷ୍ଟିକୁ ଉଜ୍ଜଳମୟ କରିପାରିଛି। ତାଙ୍କ ରଚିତ ନାଟଗୁଡ଼ିକ ମଧ୍ୟରେ ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ହେ ସ୍ୱର୍ଗ ବିଦାୟ, ଅନ୍ୟ ଅରଣ୍ୟ, ଜଣେ ରାଜା ଥିଲେ, ଶବବାହକମାନେ, ଦୁଇଟି ସୂର୍ଯ୍ୟ, ଦଗ୍ଧ ଫୁଲକୁ ନେଇ ପ୍ରଭୃତି ଅନବଦ୍ୟ କୃତି। ଆଲୋଚ୍ୟ ଭାଲୁ ଉପଦ୍ରବ ଏକାଙ୍କିକାଟି ନାଟ୍ୟକାରଙ୍କର ଏକ ସଫଳ ସୃଷ୍ଟି। ତ ଯେହେତୁ ନାଟ୍ୟକାରଙ୍କର ଆମେ ପରିଚୟ ଦେବା, ତାଙ୍କର କିଛି ଲେଖା ପ୍ରଥମ ପାରାଗ୍ରାଫରେ ଆମେ ଲେଖିବା। ତାପରେ ଆମେ ସେକେଣ୍ଡ ପାରାଗ୍ରାଫକୁ ଆସିବା। ପ୍ରତିଟି ସୃଷ୍ଟି ନାମକରଣରେ ବିଶ୍ୱରେ ପରିଚୟ ପାଇଥାଏ। ତ ପ୍ରତିଟି ସୃଷ୍ଟି ନାମକରଣର ବିଶ୍ୱରେ ପରିଚୟ ପାଇଥାଏ, ଅର୍ଥାତ୍ କୌଣସି ସୃଷ୍ଟି ରଚନା ବା କୌଣସି କବିତା ହେଉ କି ଗଳ୍ପ ହେଉ କି ପ୍ରବନ୍ଧ ହେଉ, ଉପନ୍ୟାସ ହେଉ, ନାଟକ ହେଉ, ଏକାଙ୍କିକା ହେଉ, ତା ପରିଚୟ ଆମେ କେଉଁଠୁ ପାଇଥାଉ? ତା ନାମକରଣ ହିଁ ପାଇଥାଉ। ନାମକରଣ ମଧ୍ୟରେ ଶ୍ରେଷ୍ଠ ମାନସର ଅନ୍ତର୍ନିହିତ ଚିନ୍ତା ଚେତନା ପ୍ରକାଶ ହୋଇଥାଏ। ସାଧାରଣତଃ ନାମକରଣ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ମନେ ରଖିବେ କ'ଣ? ଗୋଟେ ହେଉଛି ବିଷୟବସ୍ତୁଗତ ନାମକରଣ ଓ ଚରିତ୍ରଗତ ନାମକରଣ। କିଛି ବିଷୟବସ୍ତୁକୁ ନେଇକି ତା'ର ନାମକରଣ କରାଯାଇଥାଏ, ଆଉ କିଛି ତାଙ୍କର ଯେଉଁ ମେନ୍ କ୍ୟାରେକ୍ଟର ବା ଚରିତ୍ର ଥାଆନ୍ତି ତାକୁ ନେଇକି ହିଁ ନାମକରଣ କରିଥାଏ। ଯେମିତି ନନ୍ଦିକେଶ୍ୱରୀ ଆମେ ପଢ଼ିଥିଲେ ଅପସନାଲ୍ ଓଡ଼ିଆରେ, ତ ସେ ଯିଏ ଆମ ନାୟିକା ତାଙ୍କ ନାଁ ଅନୁସାରେ ହେଇଛି ସେ ବିଷୟଟି। ତ କିଛି କିଛି ଆମର ଅଛି ବିଷୟ ଯେଉଁଥିରେ କି ଆମର କ'ଣ କୌଣସି ଏକ ପର୍ଟିକୁଲାର ଚରିତ୍ରର ନାଁ ଦିଆଯାଇଥିବ ସେ ମେନ୍ କ୍ୟାରେକ୍ଟରର। ତ ଆଲୋଚ୍ୟ ଏକାଙ୍କିକାଟି ଆମର ଯେଉଁ ଭାଲୁ ଉପଦ୍ରବ, ଆ ଭିତରେ ଚରିତ୍ର ତ କେହି ନାହାନ୍ତି ଭାଲୁ ତ, କିନ୍ତୁ ଆଲୋଚ୍ୟ ଏକାଙ୍କିକାଟି ବିଷୟବସ୍ତୁ ନାମକରଣ ଦୃଷ୍ଟିରୁ ବେଶ ସାର୍ଥକତା ଲାଭ କରିଛି। ତ ଏଇଟା ଚରିତ୍ର ଗତ ନାମକରଣ ନୁହେଁ, ଇଏ ହେଉଛି ଆମର ବିଷୟବସ୍ତୁଗତ ନାମକରଣ। ତ ଆମେ ଦେଖିଲେ ସାଧାରଣତଃ ନାମକରଣ ଦୁଇ ଭାଗରେ ବିଭକ୍ତ, ଅର୍ଥାତ୍ ବିଷୟବସ୍ତୁଗତ ନାମକରଣ, ଚରିତ୍ରଗତ ନାମକରଣ। କିନ୍ତୁ ଏହି ବିଷୟଟି ଭାଲୁ ଉପଦ୍ରବ ଆମର କ'ଣ ଚରିତ୍ରଗତ ନାମକରଣ ନ ହୋଇ ବିଷୟବସ୍ତୁଗତ ନାମକରଣ ହୋଇଛି। ନେକ୍ସଟ ଆମେ ଦେଖିବା ଏକାଙ୍କିକାଟିରେ 6ଟି ଚରିତ୍ରର ବର୍ଣ୍ଣନା କରାଯାଇଛି। ଚରିତ୍ର ଗୁଡ଼ିକ ହେଉଛନ୍ତି କୈଳାସ, ସୁରେଶ, ନିଶାକର, ଗୋପୀ, ମନମୋହନ, ଦେବକାନ୍ତ। କୌଣସି ଏକ ସହରର ଛୋଟ ଚାକିରି କରିବା ବୃତ୍ତି ଆଶାୟୀ କୈଳାସ, ସୁରେଶ, ମନମୋହନ ଓ ଦେବକାନ୍ତ ଘର ଭଡ଼ା ନେଇ ମେସ୍ କରି ରହିଛନ୍ତି। ମେସ୍ ବୁଝିବା ଦାୟିତ୍ୱରେ ଅଛନ୍ତି ନିଶାକର। ଟହଳିଆ ବା ଚାକର ଭାବରେ ଅଛନ୍ତି ଆମର ସବୁଠାରୁ ସାନ କିଏ? ଗୋପୀ। ଏଇମାନଙ୍କର ଜୀବନଶୈଳୀକୁ ନାଟ୍ୟକାର ଉପସ୍ଥାପନ କରିଛନ୍ତି। ଜଙ୍ଗଲ ଛାଡ଼ି ସହରକୁ ଚାଲି ଆସିଥିବା ଭାଲୁଟିଏ ସହରୀ ଲୋକଙ୍କ ମନରେ ଭୟ ଆତଙ୍କ ସୃଷ୍ଟି କରିଛି। ପ୍ରଶାସନଠାରୁ ଆରମ୍ଭ କରି ବ୍ୟକ୍ତିବିଶେଷ ପର୍ଯ୍ୟନ୍ତ ସମସ୍ତେ ଏ ଦିଗରେ ତତ୍ପରତା ପ୍ରକାଶ କରିଛନ୍ତି। ଭାଲୁ ହିଂସ୍ରଜନ୍ତୁ, ମଣିଷ ତୁଳନାତ୍ମକ ଭାବରେ ହିଂସ୍ର ହେଲେ, ଅର୍ଥାତ୍ ମଣିଷ ମଧ୍ୟ ହିଂସ୍ର ତୁଳନାତ୍ମକ ଭାବେ, ମାନେ ଯଦି ପଶୁ ଆଉ ମଣିଷରେ କମ୍ପାରିଜନ୍ କରାଯିବ, ଅଧିକା ହିଂସ୍ର ତ ମଣିଷ। ସେଥିପାଇଁ ଲେଖା ହେଇଛି ଭାଲୁ ହିଂସ୍ର ଜନ୍ତୁ ବା ମଣିଷ ତୁଳନାତ୍ମକ ଭାବରେ ହିଂସ୍ର ହେଲେ ମଧ୍ୟ ଭାଲୁ ଯେକୌଣସି ସମୟରେ ତା'ର କ୍ଷତି ଘଟାଇପାରେ। ଏପରି ଏକ ଭାବନାକୁ ବା ସମ୍ଭାବନାକୁ ନାଟକର ଆଲୋଚ୍ୟ ଏକାଙ୍କିକାରେ ସହରୀ ମଣିଷମାନଙ୍କ ମନରେ ଉପୁଜିଥିବା ଭାଲୁକୁ ନେଇ ଭୟାବହତାକୁ ପରିପ୍ରକାଶ କରିବା ସହିତ ଆଧୁନିକ ମଣିଷ ଯେ ଭାଲୁଠାରୁ ଅଧିକ ହିଂସ୍ରତର ତାହାକୁ ସୁନ୍ଦର ଭାବେ ଉପସ୍ଥାପନା କରିଛନ୍ତି। ଆମେ ଦେଖିଥିଲେ ଶେଷରେ ଗୋପୀକୁ ସମସ୍ତେ ଠେଲିକି କ'ଣ ଭାଲୁ ଆଗକୁ ପଠାଇ ଦେଇଛନ୍ତି। ତ ସେଇଟା ତ ଲୋକମାନଙ୍କର ହିଂସ୍ରତା ନା, ଯେଉଁ ଆମର ରହିଲେ ସବୁ ସୁରେଶ, କୈଳାସ, ଦେବକାନ୍ତ, ମନମୋହନ। ତ ଏଠି ଆମର ସେଇ ବିଷୟ ବା ସେଇ ଟପିକ୍ ଉପରେ କହିଛନ୍ତି ଯେ ମଣିଷ ଯେତେ ବାହାରକୁ ସୁନ୍ଦର ଦେଖାଗଲେ, ଭଲସେ କଥା ହେଲେ କ'ଣ ହେବ, ତା ଅନ୍ତରରେ କିଛି ନା କିଛି କେଉଁଠି ନା କେଉଁଠି ସମସ୍ତଙ୍କ ମନରେ କିଛି ଭୟ ଥାଏ। ସେଇ ଭୟ ହିଁ ମଣିଷକୁ ହିଂସ୍ର କରିଦିଏ, କାହାଠାରୁ? ପଶୁଠାରୁ ଆହୁରି ହିଂସ୍ର କରିଦେଇଥାଏ। ତ ଆମର ସେଇ ବିଷୟରେ ଏଠି ଆଲୋଚନା କରାଯାଇଛି ଯେ ଆମର ଚେହେରା ଅଛି ମଣିଷମାନଙ୍କର, ଭିତରୁ ଗୋଟେ ବାହାର ଗୋଟେ। ତ ସେଇ ଚେହେରା ହିଁ ଚେହେରାକୁ ବା ସେଇ ଚେହେରାକୁ ଆମର ହିଂସ୍ର ଚେହେରାକୁ ଏଠି ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି ନାଟ୍ୟକାର ବିଜୟ ମିଶ୍ର।
ଜଙ୍ଗଲରୁ ପଳେଇ ଆସିଥିବା ଭାଲୁର ଉପଦ୍ରବ ଠାରୁ ସହରୀ ମଣିଷର ଆଧୁନିକ ସହରୀ ମଣିଷର ବା ଆଧୁନିକ ମଣିଷର ରୂପୀ ଭାଲୁର ଉପଦ୍ରବ କୌଣସି ଗୁଣରେ କମ୍ ନୁହଁ। ତ ଏଠାରେ କୁହାଯାଇଛି ଯେ ଭାଲୁଠାରୁ ଅଧିକ ହିଂସ୍ର ହେଉଛି ମଣିଷ। ତେଣୁ ଲେଖା ହେଇଛି ସହରୀ ମଣିଷର ଆଧୁନିକ ମଣିଷ ରୂପୀ ଯେଉଁ ଭାଲୁର ଉପଦ୍ରବ କୌଣସି ଗୁଣରେ କମ୍ ନାହିଁ। ତ ସବୁଠାରୁ ମଣିଷ ହେଉଛି ମାରାତ୍ମକ ବା ହିଂସକର। ଯେଉଁଠାରେ ଚାକର ଗୋପୀ ଅନୁଭବ କରିଛି ଯେ ଭାଲୁଠାରୁ ସେ ଭାଲୁଠାରୁ ରକ୍ଷା ପାଇଯିବ, ହେଲେ ଯେଉଁ ହିଂସ୍ର ମଣିଷମାନଙ୍କ ଗହଣରେ ରହୁଛି ସେମାନଙ୍କଠାରୁ ରକ୍ଷା ପାଇପାରିବ ନାହିଁ। କାରଣ ସେମାନେ ସେ ଗୋପୀ ଯେତେବେଳେ ସେ ଚାକର ଯେତେବେଳେ ସେ କାମ କରି ଆସିଲା, ତାଙ୍କ ବୁଢ଼ୀ ମା ତାଙ୍କୁ କହିଦେଇଥିଲେ, ମୋ ଛୁଆ ଆପଣଙ୍କୁ ଲାଗିଲା, ଆପଣ ତାଙ୍କର ସାହା ଭରସା ହେବେ, ସ୍ନେହ ଆଦର ରଖିବେ। କିନ୍ତୁ ଯେତେବେଳେ ସେ ଗୋପୀକୁ ଯିଏ ସବୁଠାରୁ ସାନ ତାକୁ ହିଁ ସମସ୍ତେ ଠେଲିକି ଭାଲୁ ଆଗକୁ ପଠାଇ ଦେଇଛନ୍ତି, ସେତେବେଳେ ଗୋପୀ ଭାବିଛି କ'ଣ ଭାବିଛି ନା, ଏଇ ଦୁନିଆରେ ଭାଲୁ ସିନା ନିରୀହ ମୋତେ ଛାଡ଼ିଦେଲା, କିନ୍ତୁ ଏଇ ହିଂସ୍ର ମଣିଷମାନେ ମୋତେ କ'ଣ କରିଥାନ୍ତେ? ମାରି ଦେଇଥାନ୍ତେ। ଏଇ ସମସ୍ତ ଦୃଷ୍ଟିରୁ ବିଚାର କଲେ ଆଲୋଚ୍ୟ ଏକାଙ୍କିକା ଭାଲୁ ଉପଦ୍ରବ ନାମକରଣ ସାର୍ଥକ ହୋଇପାରିଛି। ତ ଏହିପରି ଭାବେ ଦେଖିଲେ ଆମେ ଭାଲୁ ଉପଦ୍ରବ ନାମଟି କ'ଣ ନାମକରଣଟି ସାର୍ଥକ ହୋଇଛି। କାରଣ ଏଥିରେ ଭାଲୁ ଉପଦ୍ରବ କ'ଣ, ଭାଲୁ ବିଷୟରେ ବି ମଧ୍ୟ ଲେଖାଯାଇଛି। କୌଣସି ଏକ ଭାଲୁ ପାଇଁ କେମିତି ସମସ୍ତଙ୍କ ମନରେ ଭୟ ଖେଳିଯାଇଛି ଏବଂ ଶେଷରେ ଜଣାପଡ଼ିଛି ଯେ ଭାଲୁଠାରୁ ଅଧିକା ହିଂସ୍ର ହେଉଛି କି ମଣିଷ। ତ ଏଇଭଳି ଭାବେ କିଛି ଆମର ଟପିକ୍ ବା କନସେପ୍ଟ ରହିଲା। ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖ ନମ୍ବର ଦେଇଛି, ଭାଲୁ ଉପଦ୍ରବ ଏକାଙ୍କିକାରୁ ମନମୋହନ ଚରିତ୍ର ଚିତ୍ରଣ କର। ତ ମନମୋହନ ଚରିତ୍ର ଯେଉଁ ଅଛନ୍ତି ଆମେ ତାକୁ ଦେଖେଇବା। ତ ପ୍ରଥମେ ଏକାଙ୍କିକାରେ ଆମେ ଦେଖିବା କ'ଣ ନା ଆଧୁନିକ। ତ ପ୍ରଥମ ପାରାଗ୍ରାଫ ଆମେ ଦେଖିବା, ଆଧୁନିକ ନାଟ୍ୟ ସାହିତ୍ୟରେ ଜଣେ ସଫଳ ସ୍ରଷ୍ଟା ହେଉଛନ୍ତି ନାଟ୍ୟକାର ବିଜୟ ମିଶ୍ର। ନିଜେ ଚାହିଁଲେ ଟିକେ ଚେଞ୍ଜ କରି ଲେଖିପାରିବେ। ନାଟ୍ୟକାରଙ୍କ ପରିଚୟ ଓ ତାଙ୍କର ଲେଖା, ମନସ୍ତତ୍ଵର ବିଶ୍ଳେଷଣ, ସାମାଜିକ ଅଙ୍ଗୀକାରବଦ୍ଧତା, ଉଚ୍ଚ ଚେତନା, ରୋମାଣ୍ଟିକ୍ ବାସ୍ତବତାଟା ତାଙ୍କର ପ୍ରତି ସୃଷ୍ଟିକୁ ବେଶ ଋଦ୍ଧିମନ୍ତ କରିପାରିଛି। ଅଶାନ୍ତ ଗ୍ରହ, ତିମିର ତୀର୍ଥ, ଯାଯାବର ଜଣେ ରାଜା ଥିଲେ, ଯାଯାବର ତାପରେ ଜଣେ ରାଜା ଥିଲେ ଆଦି ନାଟ୍ୟକାରଙ୍କର ଅନବଦ୍ୟ କୃତି। ଆଲୋଚ୍ୟ ଭାଲୁ ଉପଦ୍ରବ ଏକାଙ୍କିକାଟିରେ ନାଟ୍ୟକାର ସହରୀ ମଣିଷର ମୁଖାପିନ୍ଧା ଚେହେରାଟାକୁ ଖୋଲିବାକୁ ଚେଷ୍ଟା କରିଛନ୍ତି। ଆମେ ତାପରେ ନେକ୍ସଟ ପାରାଗ୍ରାଫ ଦେଖିବା। ନାଟକର ଚରିତ୍ରକୁ ନେଇ ପ୍ରତ୍ୟେକ କଥାବସ୍ତୁ ଗତିଶୀଳ ହୋଇଥାଏ। ଚରିତ୍ର ହେଉଛି ପ୍ରତିଟି ସୃଷ୍ଟିର ବାହକ। ଯେଉଁ ସୃଷ୍ଟିରେ ଚରିତ୍ର ଯେତେ ଗତିଶୀଳ, ସେ ସୃଷ୍ଟି ସେତେ ସମୃଦ୍ଧ। ତ ଏଠି କୁହାଯାଇଛି ଯେକୌଣସି ଉପନ୍ୟାସ ହେଉ, ନାଟକ ହେଉ, ଗଳ୍ପ ହେଉ, ସେଥିରେ ଚରିତ୍ର ହେଉଛି ତା'ର ମେନ୍। ଚରିତ୍ର ଯେତେ ଗତିଶୀଳ ହେଇଥିବ, ତା'ର ସୃଷ୍ଟି ସେତେ ସମୃଦ୍ଧ ହେବ। ଏକାଙ୍କିକାର ବା ଏଇ ଏକାଙ୍କିକାରେ ମନମୋହନ ଚରିତ୍ର ମୁଖ୍ୟ ଚରିତ୍ର ରୂପେ ଦୃଶ୍ୟମାନ ହୁଏ। ମନମୋହନ ଚରିତ୍ରଟି ମୁଖ୍ୟ ଚରିତ୍ର ରୂପେ ଦୃଶ୍ୟମାନ ହୁଏ ସତ, କିନ୍ତୁ ତା'ର ମଧ୍ୟ କିଛି, ସବୁ କିଏ ତ ପରଫେକ୍ଟ ନୁହନ୍ତି ନା, ତ ସମସ୍ତଙ୍କ ଭିତରେ କିଛି ନା କିଛି କ'ଣ ଅଛି, କିଛି କିଛି ଆମର ଖରାପ ବା ବ୍ୟାଡ଼ ହ୍ୟାବିଟ୍ ବା ଖରାପ ଗୁଣ ମଧ୍ୟ ଅଛି। ସେମିତି ମନମୋହନ ଲାଗେ ସେ ହେଉଛନ୍ତି ମୁଖ୍ୟ ଚରିତ୍ର, ମୁଖ୍ୟ ଚରିତ୍ର ରୂପେ ଦୃଶ୍ୟମାନ ହେଲେ ମଧ୍ୟ କିଛି ନା କିଛି କୌଣସି ଚରିତ୍ରରେ ତ୍ରୁଟି ଥାଏ। ସେହିପରି ମନମୋହନଙ୍କର ଭୟ ମଧ୍ୟ ହେଉଛି ତାଙ୍କର ସବୁଠାରୁ ବଡ଼ ତ୍ରୁଟି, ଯାହାଫଳରେ ସେ ଗୋପୀକୁ ଭାଲୁଆକୁ ପଠାଇବା ପାଇଁ ତାଙ୍କୁ ଅଟକାଇ ପାରିଲେ ନାହିଁ। କାହିଁକି ମନେ ହୁଏ ଏହି ଚରିତ୍ର ମାଧ୍ୟମରେ ଲେଖକ ସହରୀ ମଣିଷର ହୃଦୟରେ ଥିବା ଭୟଭୀତ ଭାବନାକୁ ପ୍ରକାଶ କରିବାକୁ ଚେଷ୍ଟା କରୁଛନ୍ତି। ଅର୍ଥାତ୍ ତାଙ୍କ ଯେଉଁ ମନରେ ସମସ୍ତଙ୍କର ଯେଉଁ ଭୟ ଥାଏ, ସହରୀ ଲୋକମାନେ ହୁଅନ୍ତୁ କି ଗାଁ ଲୋକମାନେ ହୁଅନ୍ତୁ, ଯେଉଁ ଭୟ ଥାଏ, ସେ ଭୟ କେମିତି ମଣିଷକୁ ପରିବର୍ତ୍ତନ କରିଦିଏ, ତାହା ହିଁ ଏଠି ମନମୋହନ ଚରିତ୍ର ମାଧ୍ୟମରେ ଦେଖିବାକୁ ଚାହିଁଛନ୍ତି ନାଟ୍ୟକାର। ତ ଆମେ ନେକ୍ସଟ ପାରାଗ୍ରାଫ ଦେଖିବା। ଆଲୋଚ୍ୟ ଏକାଙ୍କିକାର କଥାବସ୍ତୁ ଜଙ୍ଗଲରୁ ପଳାଇ ଆସିଥିବା ଏକ ଭାଲୁର ସହରକୁ ପ୍ରବେଶ ନେଇ ଯେଉଁ ଆତଙ୍କ ସୃଷ୍ଟି କରିଛି ଉଲ୍ଲେଖ କରିଛନ୍ତି ତା ଏଠି। ସହର ମଧ୍ୟରେ ଥିବା ମେସ୍ରେ ମନମୋହନ, କୈଳାସ, ଗୋପୀ, ନିଶାକର, ସୁରେଶ, ଦେବକାନ୍ତ ରହିଥାନ୍ତି। ହଠାତ୍ ରେଡ଼ିଓରୁ ଶୁଣିବାକୁ ମିଳିଥିଲା ଜଙ୍ଗଲରୁ ସହରକୁ ଏକ ଭାଲୁ ପଶି ଆସିଛି। ଏହା ଶୁଣିବା କ୍ଷଣି ସହରର ଲୋକମାନେ ତଥା ମେସ୍ର ସମସ୍ତ ଅନ୍ତେବାସୀ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। କିନ୍ତୁ ମନମୋହନଙ୍କ ଚରିତ୍ର ଏମାନଙ୍କ ମଧ୍ୟରେ ନିଆରା ଅଟେ। କାହିଁକି ନା ମନମୋହନ ଚରିତ୍ରଟିକୁ ନାଟ୍ୟକାର ଆଲୋଚ୍ୟରେ ଏକାଙ୍କିକାରେ ବେଶ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ମନମୋହନ କୌଣସି ଘଟଣାର ସତ୍ୟାସତ୍ୟକୁ ଅନୁସନ୍ଧାନ ନ କରି କାର୍ଯ୍ୟ କରନ୍ତି ନାହିଁ। ଅର୍ଥାତ୍ ଯେତେବେଳେ ଶୁଣିଥିଲେ ଯେ ଭାଲୁ ଆସିଛନ୍ତି ବୋଲି, ସେ କହିଲେ ଭାଲୁ କେଉଁଠି କେଉଁଠି, ମୁଁ ଦେଖିଲେ ଯାଇ ବିଶ୍ୱାସ କରିବି ହଁ ଭାଲୁ ଆସିଛି। ତ ସେ ପ୍ରତ୍ୟେକ କଥାର ସତ୍ୟାସତ୍ୟ ଜାଣିକି ହିଁ ସେ କ'ଣ କରନ୍ତି, ତାକୁ କାର୍ଯ୍ୟ କରନ୍ତି। ପ୍ରତ୍ୟେକ କଥାକୁ ଯୁକ୍ତି ମାଧ୍ୟମରେ ମୋଡ଼ ଦେଇ ସସେମିରା ଉପାଖ୍ୟାନକୁ ସଂଯୋଜନା କରିଛନ୍ତି। ତ ସସେମିରା ଉପାଖ୍ୟାନକୁ ସଂଯୋଜନା କରିଛନ୍ତି, ତ ସସେମିରା ଉପାଖ୍ୟାନକୁ ସେ ମଧ୍ୟ ଖଣ୍ଡନ କରିଛନ୍ତି। ତାପରେ ନେକ୍ସଟ ପାରାଗ୍ରାଫ ଦେଇଛି, ନାନା ଆଶା ଆଶଙ୍କାରେ ମ୍ରିୟମାଣ ଗୋଟେ ମେସ୍ରେ ଅନ୍ତେବାସୀ ଅବଲୀଳାକ୍ରମେ ସେମାନଙ୍କ ପାଇଖାନା ଘରକୁ ଭାଲୁ ପଶି ଆସିବାର ଜାଣିପାରନ୍ତି। ଏମାନେ ଏକଥା ଜାଣି ଏମାନଙ୍କ ମଧ୍ୟରେ କ'ଣ ଭୟର ଆତଙ୍କ ଖେଳିଯାଇଛି।
ପ୍ରତ୍ୟେକଙ୍କର ମଧ୍ୟରେ ଭାଲୁକୁ ନେଇ ବିଭିନ୍ନ ବାଦ ବିସମ୍ବାଦ ସୃଷ୍ଟି ହୋଇଛି। କିନ୍ତୁ ପ୍ରତିଟି ଚରିତ୍ର ନିଜ ନିଜ ଅହମିକାର ଡିଣ୍ଡିମ ପିଟି ଚାଲିଛନ୍ତି। କିଛି ଚରିତ୍ର ଭୟଭୀତ ହେବା ସହିତ କିଛି ଚରିତ୍ର ମନରୁ ଭୟ ଏଡ଼ାଇବା ପାଇଁ ବିଭିନ୍ନ ପ୍ରକାର ବାହାସ୍ଫୋଟ କଥାମାନ ପ୍ରକାଶ କରିଛନ୍ତି। କୈଳାସ ଚରିତ୍ର ଭାଲୁକୁ ନେଇ ଅତୀତର ସସେମିରା କାହାଣୀକୁ ଉପସ୍ଥାପନ କରିଛି। ସସେମିରା କାହାଣୀ ଅନୁସାରେ ବିଶ୍ୱାସଘାତକତାକୁ ଘୃଣା କରେ ବୋଲି ଉଲ୍ଲେଖ କରିଛି କିଏ? ଭାଲୁ। ତ ଏଠି ଭାଲୁ ମେନସନ୍ ନାହିଁ, ତ ନିହାତି ଭାବେ ଲେଖିଦେବେ ଭାଲୁ, ଟିକେ ମିଷ୍ଟେକ୍ ଅଛି ଯେ କାହାଣୀ ଅନୁସାରେ ବିଶ୍ୱାସଘାତକକୁ କିଏ ଘୃଣା କରେ? ଭାଲୁ ଘୃଣା କରେ ବୋଲି ଉଲ୍ଲେଖ କରିଛନ୍ତି। କିନ୍ତୁ ଭାଲୁ ବିଷୟରେ ନାନା ତର୍କ ବିତର୍କ ପରେ ଶେଷରେ ସ୍ଥିର ହୋଇଛି ଯେ ପାଇଖାନାର ପଛ ଦରଜା ଖୋଲିବ କିଏ? ଗୋପୀ। ଗୋପୀର ବାରମ୍ବାର ନାସ୍ତିବାଣୀ ସତ୍ତ୍ୱେ ବା ମନା କରିବା ସତ୍ତ୍ୱେ ସମସ୍ତ ଚରିତ୍ର ତାକୁ ବାଧ୍ୟ କରିଛନ୍ତି। ମନହୁଏ ନାଟକରେ ଏହି ପରିବେଶରେ ଆଧୁନିକ ମଣିଷର ମୁଖା ପିନ୍ଧା ମଣିଷ ତଳେ ଥିବା ହିଂସ୍ର ମନୁଷ୍ୟକୁ ଦେଖିବାକୁ ଚେଷ୍ଟା କରିଛନ୍ତି। କାରଣ ସମସ୍ତେ ବଡ଼ ବଡ଼ ବାବୁ, କିନ୍ତୁ ଇଏ ଚାକର ପିଲା କିଏ? ଗୋପୀ। ତାକୁ ସେଇଥିପାଇଁ ସେ ଦୁର୍ବଳ, ତେଣୁ ତାକୁ ଠେଲିଛନ୍ତି, ଯା ଭାଲୁ ପାଖକୁ ଯା, ଭାଲୁ କବାଟ ଖୋଲେ, ଭାଲୁ ଅଛି, ସେ ଯିବ। ତ ବହୁ ଅଭାବୀ ଜୀବନରୁ ଟିକିଏ ଶାନ୍ତି ପାଇଁ ଯେଉଁ ଗୋପୀ ଏମାନଙ୍କ ନିକଟରେ ଆଶ୍ରୟ ନେଉଥିଲା, ଏହି ଗୋପୀ ଉପରେ ହୋଇଥିବା ଜବରଦସ୍ତି କାର୍ଯ୍ୟ କରିବା ଏବଂ ତାହା ସହରୀ ମଣିଷର ପ୍ରକୃତ ପରିଚୟ ମିଳିଥାଏ ଯେ ସିଏ ସିନା ଅଭାବରେ ଅଛି ବୋଲି ତାକୁ ଜୋର ଜବରଦସ୍ତି କରୁଛନ୍ତି, ତୁ ଯା, ତୁ ଯା। ସେ ଯଦି ଭଲ ପରିବେଶରେ ଥାଆନ୍ତା କି ଗୋଟେ ପୋଜିସନରେ ଥାଆନ୍ତା, ତାକୁ ପେଲି ନଥାନ୍ତା ନା ତୁ ଯା ବୋଲି। ଗୋପୀର ସଂଳାପରେ ସହରୀ ମଣିଷର ରୂପରେଖ ସ୍ପଷ୍ଟ ମାନେ ଅନୁମାନ କରିହୁଏ। ଗୋପୀର ସଂଳାପ ଅର୍ଥାତ୍ ଗୋପୀ ଯାହା ବି କହିଛି ଯେ ତମେ ନିଜେ ଗଲାବେଳେ ସେ କହିଥିଲା ନା ଯେ ତମେ ସମସ୍ତେ ନିଜ ଜିଭ ଟାଣି ନିଜେ ସସେମୁରା ବୋଲି ଲେଖିଦିଅ, କାରଣ ତମେ ଗୋଟେ ଗୋଟେ ସମସ୍ତେ ହେଉଛ ବିଶ୍ୱାସଘାତକ। ତ ଏଇସବୁ ସଂଳାପରୁ ଗୋପୀର ମଧ୍ୟ, କାରଣ ଯେହେତୁ ଆମେ ମନମୋହନ ଚରିତ୍ର ଏଠି ଜାଣିବାକୁ ହେଲେ ମନମୋହନ କ୍ୟାରେକ୍ଟରକୁ ବା ମନମୋହନ ଚରିତ୍ରକୁ, ତ ଆମେ ଅଲଗା ଚରିତ୍ରମାନଙ୍କର ସଂଳାପ ବା ଅଲଗା ଚରିତ୍ରମାନଙ୍କୁ ବା ତାଙ୍କର ବ୍ୟବହାର ମଧ୍ୟ ଦେଖିବାକୁ ପଡ଼ିବ। ଶେଷରେ ଏହି ମୁଖାପିନ୍ଧା ହିଂସ୍ର ମଣିଷମାନଙ୍କ ଠାରୁ ମୁକ୍ତି ପାଇବାକୁ ଚେଷ୍ଟା କରି ଗୋପୀ ପଛ ପାଇଖାନାର ପଛପଟ ଦରଜା ଖୋଲି ଭାଲୁ ଥିବା ପାଇଖାନା ଭିତରେ ପ୍ରବେଶ କରିଛି। କିଛି ସମୟ ପରେ ଭାଲୁ ପଛପାଖ ଦରଜା ଦେଇ ଚାଲିଯିବା ପରେ ମେସ୍ରେ ଥିବା ଚରିତ୍ରମାନେ ଅସ୍ୱସ୍ତି ଅନୁଭବ କରିଛନ୍ତି। କିନ୍ତୁ ଗୋପୀ ଅନୁଭବ କରିଛି ପଶୁ ଭାଲୁର ହିଂସ୍ରତା ଠାରୁ ମଣିଷର ହିଂସ୍ରତା ଅଧିକତର। ମନମୋହନ ମଧ୍ୟରେ ମଧ୍ୟ ଏଇଭଳି ଭାବ ରହିଛି। ଅର୍ଥାତ୍ ମନମୋହନ ମଧ୍ୟ ସେଇ ଗୋପୀକୁ ପଠେଇବାରେ ମଧ୍ୟ ଅଂଶୀଦାର ବା ଭାଗିଦାର। କାରଣ ମନେ ହୁଏ ନିଜ ଜୀବନକୁ ବଞ୍ଚାଇବାକୁ ଯାଇ ସମସ୍ତ ଚରିତ୍ର ଯେମିତି ବିକଳ ପ୍ରାୟ, ଅର୍ଥାତ୍ ସେମାନେ ଯେତିକି ଲୋକ ଥିଲେ ସମସ୍ତେ ତାଙ୍କ ମନରେ ଏତେ ଭୟ ଥିଲା ଯେ ସେ ନିଜ ଜୀବନକୁ ବଞ୍ଚାଇବା ପାଇଁ ବିକଳ ହୋଇ ଆଉ ଜଣକୁ ଆଗକୁ ଠେଲି ଦେଉଛନ୍ତି। ଏହି ବିକଳତାରେ ମନମୋହନକୁ ମଧ୍ୟ ବାଧ୍ୟ ଦେଖିବାକୁ ମିଳିଥିଲା। ଅର୍ଥାତ୍ ସେ ମଧ୍ୟ ମନମୋହନ ମଧ୍ୟ ତାଙ୍କ ଭିତରେ ଡର ଥିଲା, ଭୟ ଥିଲା। ସେ ଯେତେ ଭଲ ହେଲେ ମଧ୍ୟ ଏଠି କିନ୍ତୁ ସେ କିଛି ଠିକ୍ କାମ କଲେ ନାହିଁ। କାରଣ ଏଇଟା ବି ସ୍ୱାଭାବିକ ଯେ ସବୁ ମଣିଷମାନଙ୍କ ମଧ୍ୟରେ କିଛି ନା କିଛି ଭୟ ଥାଏ, ଯେଉଁ ଭୟଟା ତାଙ୍କୁ କିଛି ଭୁଲ କାମ କରିବା ପାଇଁ ବାଧ୍ୟ କରେ। ଏଠି ମନମୋହନ ଚରିତ୍ର ମଧ୍ୟ ସେଇଆ ହେଇଛି ଯେ ଯେତେବେଳେ ସେ ନିଜ ଉପରକୁ କଥା ଆସିଛନ୍ତି, ତ ସେ ନିଜେ ବି ଯାଇନାହାନ୍ତି ଭାଲୁ ଆଗକୁ, କିନ୍ତୁ ଆଉ ଜଣକୁ ଠେଲି ଦେଇଛନ୍ତି। କାହାକୁ? ଗୋପୀକୁ। ଏଠି ଲେଖା ହେଇଛି, ଯଦିଓ ମନମୋହନଙ୍କ ମନରେ ଅଦମ୍ୟ ସାହସ ଅଛି, ତଥାପି ଭାଲୁର ସାମ୍ନାକୁ ସେ ଯିବା ପାଇଁ ସମର୍ଥ ନୁହନ୍ତି। ତାଙ୍କର ସାହସ ଅଛି, ସବୁ ଅଛି, କିନ୍ତୁ ତଥାପି ସେ ଭାଲୁ ସାମ୍ନାକୁ ଯିବା ପାଇଁ ତାଙ୍କର ସେତିକି ସମର୍ଥ ନୁହନ୍ତି। ସେ ଶେଷରେ ଗୋପୀକୁ ପାଇଖାନାର ପଛପଟ ଦରଜା ଖୋଲିବା ପାଇଁ ସମସ୍ତେ କହିଛନ୍ତି, ଏମିତିକି ମନମୋହନ ମଧ୍ୟ କହିଛନ୍ତି। ଯେଉଁ ମର୍ମ ସ୍ପର୍ଶବାଣୀ ଗୋପୀ ପ୍ରକାଶ କରିଛି, ସେଥିରେ ମନମୋହନ ମଧ୍ୟ ମର୍ମାହତ। ଯେଉଁ କହିଲେ ଯେ ସମସ୍ତେ ତମେ ନିଜେ ନିଜ ହାତରେ ନିଜ ଜିଭ ଟାଣି ଲେଖିଦେବ ସସେମିରା, ସେ କଥା ସମସ୍ତଙ୍କ ପାଇଁ ଉଦ୍ଦେଶ୍ୟ ଥିଲା, ଏମିତିକି ମନମୋହନଙ୍କ ପାଇଁ, କାରଣ ସେ ମଧ୍ୟ ଗୋପୀକୁ ବାଧ୍ୟ କରି ପଠାଇଥିଲେ। ଏଇଟା ନ୍ୟାଚୁରାଲ୍ ଜିନିଷ, ଯଦି ମଣିଷମାନେ ଆଜିକାଲି ଡେଟ୍ରେ ନିଜ ଉପରକୁ କିଛି ବିପଦ ଆସେ, ସେ ଅନ୍ୟମାନଙ୍କ ଉପରେ, ଆମ ଭିତରେ ସେଇଟା କେଉଁଠି ନା କେଉଁଠି ଅଛି ଯେ ଆମେ ଭୟକୁ ସାମ୍ନା କରିବାକୁ ଡରୁ। ତ ବହୁତ କମ୍ ଲୋକ ଥାଆନ୍ତି ଯେଉଁମାନେ ସାମ୍ନା କରିପାରନ୍ତି, ତ ସେମାନଙ୍କ ମଧ୍ୟରେ ମନମୋହନ ନୁହନ୍ତି। ଅର୍ଥାତ୍ ମନମୋହନ ଭୟ କରନ୍ତି ଓ ବିପଦ ଏଠି ଦରକାର ପଡ଼ିଲେ ସେ ଗୋପୀକୁ ମଧ୍ୟ ଠେଲିଦେଲେ ବିପଦକୁ। ତ ତାଙ୍କର ଚରିତ୍ର କିଛି ସେଇଭଳିଆ ବର୍ଣ୍ଣନା କରାଯାଇଛି ଯେ ଭୟ କାତୁରିଆ ଲୋକ, ନିଜେ ସାହସ ଥିଲେ ମଧ୍ୟ ଭାଲୁ ଆଗକୁ ଯାଇପାରିନାହାନ୍ତି, ସେଥିପାଇଁ ସେ ମର୍ମାହତ ହୋଇଛନ୍ତି। ଗୋପୀ ଯେଉଁ କଥା ଗୁଡ଼ା କହିଦେଇଯାଇଛି ତାଙ୍କୁ ମଧ୍ୟ ବାଧିଛି। ତ ବାସ୍ତବିକ ନାଟକର ଜଣେ ଉତ୍ତମ ଚରିତ୍ର ଭାବରେ ମନମୋହନଙ୍କ ଚିନ୍ତାଧାରା ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଗୋଟେ ଭୁଲକୁ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ସଂଳାପ ମନମୋହନଙ୍କର ଠିକ୍ ଅଛି। ସେ ମଧ୍ୟ ଉତ୍ତମ ଚରିତ୍ର, କେବଳ କିନ୍ତୁ ଭୟରେ ସେ କିଛି ଭୁଲ କରିଛନ୍ତି। ଗୋପୀକୁ ପଠାଇ ଦେଇଛନ୍ତି ସମସ୍ତେ ମିଶିକି ଭାଲୁଙ୍କ ଆଗରୁ, ସେଇଟା ତାଙ୍କର ଭୁଲ ଥିଲା ତ ମୋ ମତରେ। ତ ଇଏ ଥିଲା ଆମର ଲଙ୍ଗ କୋଶ୍ଚିନ୍ ଦୁଇଟି, କ ଓ ଖ। ଆମେ ପରବର୍ତ୍ତୀ ଭିଡ଼ିଓରେ ତା'ର ଆଉ କିଛି ଲଙ୍ଗ କୋଶ୍ଚିନ୍ ଦେଖିବା। ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କରନ୍ତୁ। ସବସ୍କ୍ରାଇବ୍ କଲେ ନୂଆ ନୂଆ ଭିଡ଼ିଓ ଜାଣିପାରିବେ କ'ଣ ଆସୁଛି କ'ଣ ନାହିଁ। ତ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖିଲେ ହେବନି, ସବସ୍କ୍ରାଇବ୍ କରିବା ନିହାତି ଦରକାର। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।